କାଲି କଟକ ସହରରେ ତାଣ୍ଡବ ରଚିଥିଲା କାଳବୈଶାଖୀ। କାଳବୈଶାଖୀ ଜନିତ ବର୍ଷା, ପବନ, ଘଡ଼ଘଡ଼ି ଫଳରେ କଟକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସବୁଠାରୁ ବଡ଼ ଘଟଣା ଘଟିଥିଲା କଟକ ଚଣ୍ଡୀ ମନ୍ଦିର ଯେଉଁ ନବକଳେବର ଚାଲିଛି। ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ଯେଉଁ ନବକଳେବର ସମୟରେ ଯେଉଁଭଳି ଭାବରେ ମନ୍ଦିରର ଦଧିନେଉତି ଉପରେ ଚଡ଼କ କୁହାଯାଉଛି, ଚଡ଼କ ପଡ଼ିଥିଲା, ଯାହାଫଳରେ କି ମନ୍ଦିରର ଦଧିନେଉତି ପଥର ଖସିଥିଲା। ତେବେ ଏ ଘଟଣା ଗତକାଲି ପୁରା କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, କାରଣ ମାଙ୍କ ମନ୍ଦିରରେ ଏ ହୁଏତ ପ୍ରଥମ ଘଟଣା ଯେଉଁଠିକି ଘଡ଼ଘଡ଼ି ମାରିବା ଫଳରେ ମନ୍ଦିରରୁ ପଥର ଖସିଛି। ୟାକୁ କେମିତି ଦେଖୁଛନ୍ତି? ସାଧାରଣତଃ ଆମେ ୟାକୁ ଗୋଟେ ଅଶୁଭ ବୋଲି ମାନିଥାଉ। ଏ ଘଟଣାକୁ ନେଇ କ'ଣ କହିବେ?
ଏସବୁ ଜିନିଷ ତ କରୁଛନ୍ତି ସେ ନିଜେ ଜଣେ, ଆମେ କ'ଣ କରିପାରିବା? ତେଣୁ କରିକି ମନ୍ଦିରର ଉପରେ ଯେଉଁ ଖସିବାଟା ନିହାତି ଆମ କଟକବାସୀଙ୍କ ପାଇଁ ଦୁଃଖଦାୟକ କଥା। ତଥାପି ସେ ତ ବିଧିର ବିଧାନ, ବୁଝିପାରୁଛନ୍ତି, ବୁଦ୍ଧିର ବିଧାନ। ତେଣୁ କରିକି ଅବଶ୍ୟ ଦୁଃଖଦାୟକ କଥା, କିନ୍ତୁ ସେଇ ମା ହିଁ ଘଣ୍ଟ ଘୋଡ଼େଇ ରଖିବେ। ଆମର ଆଶା ଭରସା ସେ ଆସ୍ଥାରେ ଆମେ ଚାଲି ରହିଛୁ।
କଟକବାସୀଙ୍କର ମାଙ୍କ ଉପରେ ଅତୁଟ ବିଶ୍ୱାସ ରହିଥାଏ। ବଡ଼ କଥା ହେଉଛି ନିମ୍ନମାନବର କାମର ଗୋଟେ ଅଭିଯୋଗ ଆସୁଛି, ୟାକୁ ନେଇ କ'ଣ କହିବେ?
ଏଇଟା ନିମ୍ନ ମାନେ କାମ ପାଇଁ ଅଭିଯୋଗ କୁହାଯିବନି, କାରଣ ଏଇଟା ହେଉଛି ଯେଉଁ ଘଡ଼ଘଡ଼ି ଯୋଗୁଁ, ସେ ଯେଉଁ ପଡ଼ିଛି ଘଡ଼ଘଡ଼ି ଯୋଗୁଁ ହିଁ ପଥରଟା ଖସିଛି। ସେଇଟା ଆଉ ତାକୁ ଘଡ଼ଘଡ଼ି କ'ଣ ଆଉ ମିସ୍ତ୍ରୀ ମାନେ ରୋକି ଦେଇପାରିବେ କି? ସେଇଟା ସେମିତି କିଛି ନାହିଁ। ଠାକୁରଙ୍କର ବିଧିର ବିଧାନ ଯୋଗୁଁ ଘଟଣାଟା ଘଟିଛି। କିନ୍ତୁ ଦୁଃଖଦାୟକ କଥା ହେଉଛି ଆମ କଟକବାସୀଙ୍କ ପାଇଁ ଟିକେ ଅଶୁଭର ସଂକେତ, କିନ୍ତୁ ତଥାପି ମା
ତ କଟକରୁ କାଳିଚରଣ ଯାହା ପ୍ରତିକ୍ରିୟା ନେଉଥିଲେ କିଛି ଲୋକଙ୍କର କି ଇଏ ହେଉଛି ବିଧିର ବିଧାନ ଏବଂ କିନ୍ତୁ ୟାକୁ ସହଜରେ ଗ୍ରହଣ ବି କରାଯାଇପାରେ ନାହିଁ କି କିଭଳି ସାମାନ୍ୟ ଘଡ଼ଘଡ଼ି ଏବଂ ବର୍ଷା କାଳବୈଶାଖୀରେ କେମିତି ଦଧି ନୌତିଟି ଗଳି ପଡ଼ିଲା। ଆମ ସହିତ କାଳିଚରଣ ଯୋଡ଼ି ହୋଇଅଛନ୍ତି। କାଳିଚରଣ, ପୁନଃ ସ୍ଥାପିତ କରାଯିବ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ସେମିତି କିଛି ସୂଚନା ମିଳୁଛି କି? କାରଣ କେବଳ ତ ଦଧି ନୌତି ପଡ଼ିନି, କିଛି ପଥର ଖଣ୍ଡ ବି ଖସି ପଡ଼ିଥିବା କୁହାଯାଉଛି।
ଦେଖନ୍ତୁ ସୁଶ୍ରୀ, ଦଧି ନେଉତି ସହିତ କିଛି ପଥର ଖଣ୍ଡ ମଧ୍ୟ ଖସିଥିଲା, ଯାହାକି ଗତକାଲି ମଧ୍ୟ ଘଟଣାସ୍ଥଳରେ ମେୟର ଆସିଥିଲେ, ବାରବାଟୀ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଆସିଥିଲେ ଏବଂ ଆଜି ଜିଲ୍ଲାପାଳ ଆସିବାର କାର୍ଯ୍ୟକ୍ରମ ରହିଛି। କେତେ ନିମ୍ନମାନବର, ସତରେ ନିମ୍ନମାନବର କାମ ହୋଇଥିଲା ନା ଦଧି ନେଉତି ଯେଉଁ ଘଡ଼ଘଡ଼ି ପାଇଁ ଯେତେବେଳେ ଘଡ଼ଘଡ଼ି ଜନିତ ବର୍ଷା ହୋଇଥିଲା ଦଧି ନେଉତି ଖସିଥିଲା? କିନ୍ତୁ ବଡ଼ କଥା ହେଉଛି ୟାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଯଦି ଆପଣ ଦେଖିବେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁଇଟି ଘଟଣା ଥାଏ। ଲୋକମାନେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ ସେମାନଙ୍କର କହିବା କଥା ମା ଘଣ୍ଟ ଘୋଡ଼ାଇ ରଖିବେ ସତ, କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା? ଆପଣ ଯଦି ଦେଖିବେ ଚଣ୍ଡୀ ମନ୍ଦିରର ଏଭଳି ଘଟଣା ପୂର୍ବରୁ କେବେ ମଧ୍ୟ ଘଟିନଥିଲେ। ଆଜି ହୁଏତ ପୁରୋହିତମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ମନ୍ଦିରକୁ, ଆଉ କିଛି ସମୟ ପରେ ଆସିବେ, ମାଙ୍କର ପୂଜା ରହିଛି। କିନ୍ତୁ ବଡ଼ କଥା ହେଉଛି ସୁଶ୍ରୀ ଯେ କି ଏଭଳି ଘଟଣା କାହିଁକି ଘଟିଲା? ଏଭଳି ଘଟଣାରେ ଆପଣ ଯଦି ଦେଖିବେ ଗତକାଲି ମନ୍ଦିର ଉପରୁ ଯେତେବେଳେ ପଥର ଖସି ପଡ଼ିଥିଲା, କିଛି ସମୟ ପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା ଉପରେ ପଥର ନେଇ ଥୁଆ ହୋଇଛି, କାମ ପୁଣି ହୁଏତ ଆମେ କହିପାରିବା କାମ ଆଜି ପାଖରୁ ଆରମ୍ଭ ହେବ, ଜିଲ୍ଲାପାଳ ଆସିବେ,
କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଜିଲ୍ଲାପାଳ ମଧ୍ୟ ପହଞ୍ଚିବେ। ଏଥିସହିତ ଗତକାଲି ବିଧାୟିକା ସୋଫିଆ ଫିରଦୌସ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ନିମ୍ନମାନର କାମକୁ ନେଇକି ଯୋଉଠି ଅଭିଯୋଗ ଆସୁଛି ଖୁବ୍ ଶୀଘ୍ର ମରାମତି ପାଇଁ ମଧ୍ୟ ଦାବି ଆରମ୍ଭ ହୋଇସାରିଛି। ଧନ୍ୟବାଦ, ଆମ ସହିତ କାଳିଚରଣ ଥିଲେ ଅଧିକ ଆଲୋଚନା ପାଇଁ।